ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଏନ୍ଏସି ସ୍ଥିତ ଜଗନ୍ନାଥୀ 12 ନମ୍ବର ୱାର୍ଡରେ ଘଟିଯାଇଛି ଅଘଟଣ। ଅଚାନକ ବଜ୍ରପାତ ହୋଇ ଗ୍ରାମର ଜଣେ 24 ବର୍ଷୀୟ ମହିଳା ହୋଇଛନ୍ତି ଆହତ, ମେଡିକାଲରେ ହୋଇଛନ୍ତି ଭର୍ତ୍ତି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲା ଏବେ ବଜ୍ରଘାତର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଭିନ୍ନ ସ୍ଥଳରେ ବଜ୍ରପାତ ଘଟି ଅନେକ ନିରୀହ ଜୀବନ ଚାଲିଯାଉଥିବାର ଦେଖିବାକୁ ମିଳୁଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଏନ୍ଏସି ସ୍ଥିତ ଜଗନ୍ନାଥୀ 12 ନମ୍ବର ୱାର୍ଡର ବାସିନ୍ଦା ସୁନାରାମ ମାରାଣ୍ଡିଙ୍କ 24 ବର୍ଷୀୟ ଝିଅ ବାସନ୍ତୀ ମାରାଣ୍ଡି ନିଜ ଘର ବାରଣ୍ଡାରେ ବସିଥିବା ସମୟରେ ଶନିବାର ଉପରବେଳା ସମୟରେ ଅଞ୍ଚଳରେ ବର୍ଷା ସାଙ୍ଗକୁ ଅଚାନକ ବଜ୍ରପାତ ହୋଇଥିଲା। ତେବେ ବଜ୍ରାଘାତର ଶିକାର ହୋଇ ବାସନ୍ତୀ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଇଥିବା ବେଳେ ସଙ୍ଗେ ସଙ୍ଗେ ଘର ଲୋକେ 108କୁ କଲ୍ କରିଥିଲେ। ମାତ୍ର 108 ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଦେଖି ଘର ଲୋକେ ଏକ ବାଇକ୍ରେ ସଙ୍ଗେ ସଙ୍ଗେ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ କାର୍ଯ୍ୟରତ ଡାକ୍ତରଙ୍କ ଦ୍ୱାରା ବାସନ୍ତୀଙ୍କୁ ଚିକିତ୍ସା କରାଯାଇଥିଲା। ବାସନ୍ତୀ ଉଦଳା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା କାର୍ଯ୍ୟରତ ଡାକ୍ତର ବିଳମ୍ବିତ ରାତ୍ରିରେ ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ବଜ୍ରାଘାତରେ ଆହତ ହୋଇଥିବା ବାସନ୍ତୀ ଓ ତାଙ୍କ ମା ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଆଚ୍ଛା, ଆପଣଙ୍କ ନାମ କ'ଣ? କି ନାମ ଆପଣଙ୍କର?
ସୀତା ମାରାଣ୍ଡି।
ଯେ ଆପଣଙ୍କ ଘର କେଉଁଠି?
ଜଗନ୍ନାଥ।
ଯେ ଏଇ ଯେଉଁ ଆଜି ଘଟଣାଟା ଯେଉଁ ହେଲା, କେତେବେଳେ, କେଉଁ ସମୟରେ ହେଲା?
2:30 ବେଳେ।
2:30 ବେଳେ। କେମିତି କ'ଣ କରୁଥିଲେ?
ବସିଥିଲେ।
ବସିଥିଲେ। ଆଉ ପାଖରେ କିଏ ଥିଲେ?
ତାର ଭାଉଜଟା ଥିଲା।
ଆଉ କାହାର କିଛି ହେଇନି ତ?
ସାନ ଛୋଟିଆ ଛୁଆଟା ଥିଲା। ତାର ଭାଉଜଟା ତଳକୁ ଛାଡ଼ିକି ସେଇ ପିଣ୍ଡାର ପଡ଼ିଗଲା। ଆଉ ସେ କାନ୍ଥ କଟର ଥିଲା, ଇଏ ଫିଟ୍ ହେଇକି ଶୋଇ ପଡ଼ିଲା ତ ଆଉ ସବୁ।
ଦେଇ କେଉଁଥିରେ ଆଣିଲେ?
ବାଇକ୍ ଥିଲା, ଗାଁର ଜଣ ଜଣେ ଲୋକଟା ଥାଏ। ଇଏ ଆମେ ଧାଇଁକି ଗଲେ, ତାକୁ ଡାକି ଆଣିକି ବାଇକ୍ରେ ଦୁଇ ଜଣ କୁଣ୍ଢେଇ ହେଇକି ଆଣିଲେ। 108 ଫୋନ୍ କରିଥିଲେ, ଏଇ ମୋ ପୁତୁରା ଛୁଆ ଭଳିଆ ମୁଁ ଗାଁ ଛୁଆ। ଆଉ ମୁଁ ଧାଇଁକି ଗନି, ପୁତୁରା 108 ଫୋନ୍ କର, ଆଉ ଛୁଆଟା ତ ଏମିତି ବହୁତ ସିରିୟସ୍, ଆଉ ନିଶ୍ୱାସ ବିଶ୍ୱାସ ବି ତାର ଖାଲି ଟିକେ ଟିକେ ଦେଉଥିଲା, ଆଉ ଦାନ୍ତ ବି କାମୁଡ଼ିକି ଇଏ କରୁଥିଲା। ଆଉ ଦେଇକି ଫୋନ୍ କଲାବେଳକୁ ପୁତୁରା କହିଲା ଲେଟ୍ ହେବ, ନାହିଁ ପରା। ଆମେ ଆସିଲା ବେଳକୁ 108 ଏଇଠି ଛିଡ଼ା ହେଇଛି। ଆଉ ଆମର କାରଣ କ'ଣ କହନା, 108 ଥାଇତେ ଥାଇତେ ନାହିଁ କଲା। ଏଇଠି ଆମେ ଆସିଲା ବେଳକୁ ଏଇଠି ଛିଡ଼ା ହେଇଥିଲା 108।
ଏବେ ଦେହ କେମିତି ଅଛି?
ହଁ।
ଏବେ ଛୁଆର ଦେହ କେମିତି ଅଛି?
ଟିକେ ଭଲ ଲାଗୁଛି।
ଭଲ ଟିକେ ଲାଗୁଛି ତ? କେଉଁଠି ଘର?
ଜଗନ୍ନାଥ।
କେତେ ନମ୍ବର ୱାର୍ଡ଼?
12 number ward.
କ'ଣ ଘଟଣା କ'ଣ ହେଲା?
ଚଟକରେ।
କେତେ ଟାଇମ୍ରେ?
2ଟା।
ହୁଁ ହୁଁ
2ଟା, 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 2:30 ହେଇଥିବ।
କେତେବେଳେ?
2:30 ହେଇଥିବ।
2:30 ବେଳେ। କ'ଣ କରୁଥିଲ?
ବସିଥିଲି।
ବାହାରେ ବସିଥିଲ?
ପିଣ୍ଡାରେ।
ପିଣ୍ଡାରେ ବସିଥିଲ ନା?
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।